ହ୍ୟାଲୋ, ହାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome back to channel. Happy Rath Yatra to all everyone. ସମସ୍ତଙ୍କୁ ହାପି ରଥଯାତ୍ରା। ଆଜି ରଥଯାତ୍ରା ନାଇଁ ତ ଆଜି ରଥଯାତ୍ରା ସହିତ ସେକେଣ୍ଡ ଗୋଟେ ସ୍ପେଶାଲ ଡେ ହେଉଛି। ଆଜି ହେଉଛି ଆଦିର happy birthday to you. So ଭଲ ଲାଗୁଛି ମାମା, ସବୁ ଭଲ ଲାଗୁଛି। ତ happy birthday, happy birthday, happy birthday. ଆଜି ହେଉଛି ରଥଯାତ୍ରା, ତା ସହିତ ହାପି ବର୍ଥଡେ ଆଦିର, ହାପି ବର୍ଥଡେ ଆଦିର। ଆଦିର ବର୍ଥଡେ ଆଜି। ଆଦି ଗୋଟେ ବଢ଼ିଆ ଟାଇମ୍ ଜନ୍ମ ହେଇଥିଲା। ଜଗନ୍ନାଥଙ୍କୁ ନେଉଥିଲେ ରଥକୁ, ସେତିକିବେଳେ ଆଦି ଜନ୍ମ। Happy birthday. ପିଠା, କ୍ଷୀରି, ତରକାରୀ ବାବା ଆଣିଥିଲେ ଏଇଟା ଆଦି ପାଇଁ ଚକୋଲେଟ୍। ଆଉ ଆମର ଚାଲିଛି ଏପଟେ ରଥଯାତ୍ରା ଲାଇଭ୍ ଓଟିଭିରେ। ଜୟ ଜଗନ୍ନାଥ। 4:30ରେ ରଥ ଟଣା ଆରମ୍ଭ ହେବ। ଇଏ ବର୍ଥଡେ ବୟ, ହାପି ବର୍ଥଡେ। ଚେଞ୍ଜ କରେ ଏ ବର୍ଷ, ନିଜ ବୁଦ୍ଧି ଟିକେ ଭଲ କରେ, ପାଠ ଟିକେ ପଢ଼େ।
ପଢୁଛି।
ଏଇଟା ତାର ସକାଳେ ପିନ୍ଧିବା ପାଇଁ ହେଇଛି, ଆଉ ରାତି ପାଇଁ ଅଲଗା ଡ୍ରେସ୍ ହେଇଛି ପୁଣି। ଚାଲ, ରେଡ଼ି ହେଇଗଲୁ, ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ଜୟପୁରରେ। ରଥଯାତ୍ରା କାଲି, ଗୋଟେ ଦିନ ଲେଟ୍। ତ ଆମେ ଏବେ ଯାଇକି ମନ୍ଦିରଟା ଦର୍ଶନ କରିଦେବୁ। ବାକି ରଥଯାତ୍ରା ଏପଟେ କାଲି, କିନ୍ତୁ ପୁରୀ ଆଡ଼େ ତ ଆମର ଆଜି। ତେଣୁ ଆମେ ତ ପୁରୀ ସାଇଡ଼୍ ଲୋକ, ତ ଆମେ ତ ସେଇଟା ହିଁ ପାଳିବୁ ଅବଶ୍ୟ, ଜାଣିବା କଥା। ଆଉ ସେଠି ଦେଖାଯାଉଛି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଭିକାରୀ ପିଲା ଭଳିଆ ଦେଖାଯାଉଛି।
କୁଣ୍ଡେଇଛି।
କହିଲେ କ'ଣ ହବ? ଯେତେ କହିଲେ ଶୁଣିବାର ନାହିଁ, ଦେଖୁନୁ।
କୁଣ୍ଡେଇଲି।
ହେଲା, ହ୍ୟାପି ବର୍ଥଡେ। ତ ଆମେ ଏବେ ମନ୍ଦିର ଆସିଥିଲୁ। ଏଇଟା ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ନାହିଁ, ସରି, ଭଗବତୀ ମନ୍ଦିର। ହଁ, ଭଗବତୀ ମନ୍ଦିର ଏଇଟା। ଏଇଟା ଆଦି। ଏବେ ଆମେ ଯିବୁ ବାକି ସବୁ ମନ୍ଦିର, ଚାଲ ଦର୍ଶନ କରିଦେବା। ଆଉ ଏଇଟା ଆଉ ଜଣେ, ଏଇଟା ମାଆଙ୍କ ମନ୍ଦିର। ମାଆଙ୍କର ଦର୍ଶନ ବି ହେଇଗଲା ବଢ଼ିଆରେ ଆମର। ଏପଟ ଆଉ ମନ୍ଦିରଟା ବନ୍ଦ ଅଛି। ଜୟ ଜଗନ୍ନାଥ। ଆଜିର ମୋର ମନ୍ଦିର ଦର୍ଶନ ସରିଲା। ସରିଲା, କେମିତି ଲାଗିଲା?
ବହୁତ ବଢ଼ିଆ।
ଆମେ କେତେ ଦିନ ପରେ ଠାକୁରଙ୍କୁ ଦେଖିଲୁ। ଆମେ ପ୍ରତି ରବିବାର ଜଗନ୍ନାଥ ମନ୍ଦିର ଆସେ, ଆମର ଗୋଟେ ଅଭ୍ୟାସ, ମାନେ ତୋର ଅବସେସନ୍ ନଥାଏ କି ମନ୍ଦିର ଯିବାର ଦେଖା ସେମିତି ଆସି ମନ୍ଦିର ବହୁତ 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 ଭଲ ଲାଗିଲା। ମାନେ ବହୁତ ବଡ଼ ଦର୍ଶନ ହେଲା। ମାନେ ଜଗାକୁ ଦେଖିକି ଏମିତି ଲାଗିଲା କି ଗୋଟେ ମୋମେଣ୍ଟ କି ଦୁନିଆର ସବୁ ଖୁସି ମିଳିଲା। ସତ କଥା, ମାନେ ସ୍ପିଚଲେସ୍, ସେ ଫିଲିଙ୍ଗସ୍ କହିହେବନି। ଆଉ ପୁରୀରେ ଯେଉଁମାନେ ରହୁଥିବେ ସେମାନେ ଆଜି ରଥଯାତ୍ରା ଦେଖିବେ, ବାକି ଆମେ ତ କାଲି ହିଁ ଦେଖିବୁ ରଥଯାତ୍ରା। ଆଉ ଆଦି, happy birthday.
Thank you.
ସେ ପୁରା ଆଜି ଖୁସି ଆଉ ନା। ଏବେ ଆମେ ଫଟୋ ଫଟୋ ଉଠାଉଥିଲୁ ଏମିତି ଆଉ ବସୁଛୁ। ଆଉ କି ପବନ ହେଉଛି, ବଢ଼ିଆ ଲାଗୁଛି। ଆମ ପଛରେ ଏଇଠି ମନ୍ଦିରଟା, ଏଇଟା ପୁରା ମନ୍ଦିରଟା ଦେଖ। ଥଣ୍ଡା ହେଇଛି ଆଜି, ଜ୍ୱର ହେଇଗଲା ନା ତୋତେ? ତ ଆମେ ଘରକୁ ପଳାଇଲୁ। ଏବେ ଆମେ ଖାଇବୁ ଚକୋଲେଟ୍। ବାବା ଆଣିଥିଲେ ଏଇଟା ଆଦି ପାଇଁ ଗିଫ୍ଟ, ବାର୍ଥଡେ ଗିଫ୍ଟ। ବାବା ଆଜି ସକାଳେ ଆଇଲେ ତ ଖାଇଲା। କାଇଁ ପହଞ୍ଚି ଆଣିଲୁ? ଟାଇମ୍ ହେଲା 1। କାଟ, ଅନବକ୍ସିଂ କଲା କହୁଛି, କାଟ ଜଲ୍ଦି। ହଁ।
ସମାନ ଆବେଗି ବାହାରିଲା।
ବାহ, ଏଇଟା ଚକୋଲେଟ୍। ଏଇଟା ତ ବଢ଼ିଆ ଲାଗେ, ମୁଁ ଖାଇଛି ଆଗରୁ, ବଟ୍ ଆଦି ପାଇଁ ଫାର୍ଷ୍ଟ ଟାଇମ୍। କେମିତି ଲାଗୁଛି ରେ? ଭଲ ଲାଗୁଛି ତ? ମୋତେ ମୁଁ ଗୋଟେ ଖାଇଛି ଆଗରୁ, ମୋତେ ଭଲ ଲାଗେ ଏଇଟା। ତ ଏଇଟା ଆମର ଲାଗିଛି ଆଦିର ବ୍ରତଘର କ୍ୟାସେଟ୍। ଆମେ ଗୋଟେ ଥର ଦେଖିଥିଲୁ, ଏବେ ସେକେଣ୍ଡ ଟାଇମ୍ ଦେଖୁଛୁ ଆଉ ଥରେ।
ମଜା ଲାଗୁଛି।
Birthday boy, happy birthday.
Thank you.
ତମେ ବି ଦେଖିବ କି? ବାବା ବି ଦେଖିବେ, ବାବା ବି।
ଆଚ୍ଛା।
Side, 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 side.
ଜାଗା ହବନି, ଏ ମଜା ଲାଗୁନି।
ଏଇଟା ଆମ ଚାଲିଛି।
ଟିକେ ଆଖ ଦଉନ।
ଆମେ ଭଲ ଭଲ ମୁମେଣ୍ଟ ଯାକ ଦେଖେଇ ଦେବୁ ତୁମକୁ। ଏଇଟା ଆମର ଠାକୁର ଘର ନା? ଏଠି ଜେଜେବାପାଙ୍କ ଫଟୋ ବି ଆସିବ। ଏ ଆମ ଜେଜେବାପା ନା? ଏଇଠି ଏ ମାମୁଁର ପୁଅ, ମାମୁଁ। ଏଇଟା ଚାରି କର୍ମ ଦିନ ନା? ଏଇଟା ଚାରି କର୍ମ ଦିନର। ଆମ ମାଇଙ୍କର ଏଣ୍ଟ୍ରି ହେଇଗଲା ଏଠି। ଆମ ମାଇଙ୍କର ଏଣ୍ଟ୍ରି ହେଲା। ମାଇଁ, ମାମୁଁ, ରିଷି, ବ୍ରାହ୍ମଣ। ଆଉ ପଛରେ ଚାଲିଛି ଆମର ରୋଷେଇ, ଦେଖୁଛ? ଆମ ପଛରେ ଚାଲିଛି ଡିସ୍କସନ୍ ମୋ ଘର ଲୋକଙ୍କର, କ'ଣ ମୁଁ ବୁଝିପାରୁନି। ଚାଲିଛି। ସେ ଓଲା ଆବାଗ ଆବାଗ ଭଳିଆ ଅନେଇଛି ଟୋକା। ହଁ, ଶୁଣେ ଶୁଣେ ଶୁଣେ, ମୁଁ କ'ଣ କ'ଣ ବନେଇବି ଶୁଣେ ଶୁଣେ। ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ପନିର ଲବାବଦାର, ମସରୁମ୍ କଡ଼ାଇ, ଆଉ ଗୋଟେ ଇଏଟା ଗୋଟେ ଷ୍ଟାର୍ଟର ଆଇଟମ୍। ଆଉ
ବଜେଇ ବଜେଇ।
ଆଜିର ହଳଦୀ ଚାଲିଛି। ଆଜି ତୋର ହଳଦୀ ହେଉଛି। ସମସ୍ତେ ମାରିଛନ୍ତି ହଳଦୀ। ଆମେ ଯେତେବେଳେ କହିଲୁ ହଳଦୀ ମାରିବାକୁ, ସେମାନେ ମନା କଲେ କି ବାଡ଼ୁଅ ଝିଅମାନେ ଛୁଇଁବା କଥା। ଆଜିର ବାଡ଼ୁଅ ପାଣି ଗାଧୁଆ, ଆମେ ବାଡ଼ୁଅ ଝିଅ ଦେଖିବା କଥା, ମୁଁ ଦେଖିଦେଇଛି। ଏଇଟା ଆଦିକି ଛେଚା ହଉଛି ଦେଖ। ହଁ, ତାପରେ ଆଦିକି। ଇଏ ଆମର ମାଇଁ, ଆମର ଆଦି। କି ଦେଖାଯାଉଛି ଏବେ ନଣ୍ଡା ହେଲା ପରେ ଆଉ ଅଲଗା ପ୍ରକାର ଦେଖାଯିବ। ମୁଁ ନଣ୍ଡା ହେଲା ପରେ ଦେଖାଉଛି ନା, ସେ କେମିତି ଦେଖାଯାଉଛି। ହେଲା, ହାପି ବର୍ଥଡେ। ତାଙ୍କ ଭାତ ଆମେ ଗୋଟା ଥାଳି, ତରକାରୀ ଫରକାରୀ ସବୁ ଗୋଟା ଥାଳି ଅଛି।
ନା କ'ଣ?
ଆମ ଲାଗିଛି ଆଜି ଟିଭି ବନ୍ଦ, ଆଜି ଏଇଟା ଲାଗିଛି।
ଏଇଗୁଡ଼ା
ଟାଇମ୍ ହେଲା 2:45। ମୁଁ ଲାଗି ପଡ଼ିଲି ରୋଷେଇରେ। ଏଠି ସବୁ କଟାକଟି କରିବାର ଅଛି। ଏଇଟା ମୁଁ ରେସିପିଟା ଲେଖିକି ରଖିଛି, ଆମ ମନେ ରହିବନି ହେଲା। Don't judge my face, by the way. ତ ଆଜି ଆମେ ବନେଇବା ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ପନିର ଲବାବଦାର, ମସରୁମ୍ କଡ଼ାଇ ଆଉ ଗୋଟେ ଷ୍ଟାର୍ଟର ଆଇଟମ୍। ଠିକ୍ ଅଛି? ତ ଏତିକି ବନେଇବାର ଅଛି। ତ ଫଟାଫଟ ଆମେ ଷ୍ଟାର୍ଟ କରିବା, କାହିଁକିନା ମୁଁ ଟିକେ ସ୍ଲୋ ରୋଷେଇ କରେ। ମାନେ ମୁଁ ରୋଷେଇ କରେ କିନ୍ତୁ ସ୍ଲୋ କରେ, କାହିଁକିନା ମୋର ଅଭ୍ୟାସ ନାହିଁ। ତ ମୁଁ ଆରମ୍ଭ କରେ, ଗୋଟେ ଗୋଟେ ରେସିପି ସରିଲା ମୁଁ ଗୋଟେ ଗୋଟେ ଦେଖିବି, କାହିଁକିନା ପୁରା ରେସିପି ଦେଖିବି ଗୋଟେ ବେଶୀ ଲଙ୍ଗ ହେଇଯିବ। ରେସିପି ଦରକାର ଥିଲେ କମେଣ୍ଟ ସେକ୍ସନ୍ ଜଣାଇଦେବ, ଠିକ୍ ଅଛି? କମେଣ୍ଟ ସେକ୍ସନ୍ ଜଣାଇଦେବ। ତ ଚାଲ ଷ୍ଟାର୍ଟ କରିବା।
ସୋ ଗାଇସ୍, ମୋର ଗୋଟେ ଡିଶ୍ ସରିଲା, କଢ଼ାଇ ମସରୁମ୍ଟା ସରିଲା। ଟାଇମ୍ ଦେଖ, 4:30। କଢ଼ାଇ ମସରୁମ୍ ସରିଲା, ଏବେ ପନିର ବନା ହେବ। ଗୋଟେ ମିନିଟ୍ ଦେଖ। ସୋ ଏଇଟା ଏମିତି କିଛି ଦେଖାଯାଉଛି। ମୁଁ କଢ଼ାଇ ପନିର ଆଗରୁ ବନେଇଥିଲି, କଢ଼ାଇ ମସରୁମ୍ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇଛି। କେମିତି ହେଇଥିବ କେଜାଣି। ୟା, ଚલો ଏବେ କଢ଼ାଇ ପନିର ଆଡ଼ିକି ଯିବା। ପନିର ଏଠି ଥୁଆ ହେଇଛି। ତ ପନିର ତରକାରୀ ବି ସରିଗଲା। ଟାଇମ୍ ଅଲମୋଷ୍ଟ ଦେଖ, ଲାଇନ୍ ପଳେଇଛି। ଆକ୍ଚୁଆଲି 5:30 ହେଲାଣି, ଲାଇନ୍ ପଳେଇଛି, କ'ଣ ପାଇଁ ମୁଁ ଜାଣିନି। ତ ଫ୍ଲାସ୍ ଲାଇଟ୍ ଅନ୍ କରି ଦେଖାଉଛି। ପନିର ତରକାରୀ ହେଇଯାଇଛି। ଆକୁ ଟିକେ ଗ୍ରେଭି ଟାଇପ୍ର ରଖିଛି, କାହିଁକିନା ମସରୁମ୍ଟା ପୁରା ଶୁଖିଲାଟା ନା, ସେଥିପାଇଁ। ତ ଏବେ ରୋଷେଇ ଦୁଇଟା ତରକାରୀ ସରିଗଲା। ଏବେ ଷ୍ଟାଣ୍ଡଟା ସେଇଟା ଏଠି ରେଡ଼ି କରିକି ରଖିଦେଇଛି ମୁଁ, ହେଲା। ଆଉ ଏଇଟା ଏବେ ରେଡ଼ି ହେଇକି ରଖିଛି ଥଣ୍ଡା ହେବା ଯାଏଁ। ଟାଇମ୍ ହେଇଛି ଦେଖ 6:30। ମୁଁ 2:45 ଆରମ୍ଭ କରିଥିଲି, 6:30 ହେଲାଣି। ମାନେ କେତେ ଘଣ୍ଟା ହେଲା? ଅଲମୋଷ୍ଟ 3.5 ଘଣ୍ଟା, 3 ଘଣ୍ଟା ପାଖାପାଖି ଠିଆ ହିଁ ହେଇଛି ମୁଁ ସେତେବେଳେ, ବସିନି ଗୋଟେ 5 ମିନିଟ୍। ଏବେ ଗିଫ୍ଟ ପ୍ୟାକ୍ କରିବାର ଅଛି। ଆଦିର ଯେଉଁଟା ମୁଁ ମଗେଇଥିଲି, କାଲି ହିଁ ଆସି ପହଞ୍ଚିଲା ତାର ଗିଫ୍ଟଟା। ଦେଖିବ ସେଟା ଆଗକୁ କ'ଣ ଗିଫ୍ଟ ଦେଇଛି। ତ ତାକୁ ମୁଁ ପ୍ୟାକିଂ କରିବାର ଅଛି। ମାମା, ବାବା, ଭାଇ ଯାଇଛନ୍ତି ଟିକେ ମାର୍କେଟ। ମାନେ ମାମା ବାବାଙ୍କର କ'ଣ କିଣାକିଣି ଥିଲା, ସେମାନେ ଯାଇଛନ୍ତି। ମୁଁ ଆଦିକି ଜବରଦସ୍ତି ତାଙ୍କ ସାଙ୍ଗେ ପଠେଇଛି, ତାକି ସିଏ କିଛି ନ ଜାଣିଦଉ, ସେଥିପାଇଁ। ତ ଚલો ଏଇଟା ବି କରିଦେବା। ଆଉ ମୋ ମୁହଁ ତ ଛାଡ଼, ତାର ଅବସ୍ଥା ନାହିଁ, କ'ଣ କହିବି। ତ ଷ୍ଟାର୍ଟରଟା ରେଡ଼ି ହେଇକି, ମାନେ ଅଧା ତିଆରି ହେଇକି ରଖାହେଇଛି। Don't judge the shape, କାହିଁକିନା ମୁଁ କେଉଁ ପ୍ରଫେସନାଲ୍, ତ ସେପ୍ ଟିକେ ଏପଟ ସେପଟ ଦେଖାଯାଉଥିବ। ଭାତ ଏଠି ବସିଛି, ଏଠି ଡାଲି ବସିଛି, ସେଠି ପୁଲାଉ ଭାତ ବସିଛି। ଆଉ ଏଇ ଦୁଇଟା ଏବେ ବନା ହେବ। ଟାୟାର୍ଡ଼ ଭାଇ, ଦିନ ଯାକ ଆଜି ଭଗବାନ, ଅଲମୋଷ୍ଟ 4 ଘଣ୍ଟା, 4.5 ଘଣ୍ଟା ନାଇଁ, 3ଟା ବେଳକୁ ମୁଁ ଆରମ୍ଭ କଲି ନା, 3ଟାରୁ 8ଟା, କେତେ 5 ଘଣ୍ଟା ହେଲା ଚାଲିଛି। ମୁଁ ଫାର୍ଷ୍ଟ ଟାଇମ୍ ଏତିକି ରୋଷେଇ କରିଛି, କେବେ କରିନି ଏମିତି। ତ ଏଇଟା ହେବ। ଏବେ ଆମେ ଆଦିର ଯିବୁ ଆଣିବାକୁ କେକ୍। ରେଡ଼ି ହେଇକି ଫଟାଫଟ ରେଡ଼ି, ପୁରା ହାଲକା ମେକଅପ୍ କରିକି ଯାଉଛୁ ଏବେ କେକ୍ ଆଣିବାକୁ। ଚାଲ ଯିବା ଆଣ୍ଡ ଆଗକୁ ଆଗକୁ ଦେଖ କ'ଣ କ'ଣ ହେଉଛି। ଏବେ କେକ୍ ନେଇକି ଆଇଲୁ, 9:30 ହେଲା। ଏଠି ପୁଲାଉ ପାଇଁ ଚାଲିଛି, ଡାଲ ଫ୍ରାଏ ହେଇଯାଇଛି, ବାକି ତରକାରୀ ମୁଁ କରିଦେଇଥିଲି। ଷ୍ଟାର୍ଟରଟା ଖାଲି ଛାଣିବାର। ପୁରା ତରତର ତରତର କାମ ଚାଲିଛି, କାରଣ ବହୁତ ଲେଟ୍ ହେଲା। ଆମର କେବେ ବାର୍ଥଡେ ଏତେ ଲେଟ୍ ହୁଏନି, ପ୍ରଥମ ଥର ଏତେ ଲେଟ୍ ହେଇଗଲାଣି। ଚାଲ କରିଦେବା। ଏଇଟା ହେଉଛି ଆଜିର ଆମର ଆକ୍ଚୁଆଲି ଖାଇବା ମେନ୍ କୋର୍ସ ଯେଉଁଟା ଥିଲା, ପୁଲାଉ, ଡାଲି, ମସରୁମ୍ ଆଉ ପନିର। ଦେଖ, ଆଉ ଏଠି ଷ୍ଟାର୍ଟର ଛଣା ଚାଲିଛି। ଏ ହେଲା ଷ୍ଟାର୍ଟର। ଏଇଟା ହେଉଛି ଆମର ଚିଜ୍ ପକେଟ୍ସ ଆଣ୍ଡ ତା ସହିତ ଏଇଟା କର୍ଡ଼ର ଡିପ୍ଟା, ଦହିର ଡିପ୍ଟା ଏଇଟା। ଦେଖ, ଏଇଟା ହେଉଛି ଆମର, ଏଇଟା ଚାଲିଛି। ରାତି 10ଟା ବାଜିଲାଣି ଭାଇ, ଆମର ଚାଲିଛି ଡେକୋରେସନ୍, ଆହୁରି ସରିବାକୁ ନାହିଁ। ହେଉଛି ଆମର କେକ୍ ଆଉ ଏଇଟା ଡେକୋରେସନ୍, ପୁରା ସିମ୍ପଲ୍ ଡେକୋରେସନ୍। ଏଠି ବର୍ଥଡେ ବୟ କାଇଁ ଏଇଟା ଡ୍ରେସ୍ ଦେଖିଲେ ଭଲସେ। ବାহ, ମସ୍ତ ହିରୋ ହେଲା। ମାତାଶ୍ରୀ ଆମର। ଏଇଟା ଆମର କେକ୍। ଟାଇମ୍ 10ଟା। ଚଲ ଚଲ ଚଲ, କେକ୍ କାଟା ଚଲ। ହଁ, ଚଲ ଚଲ, କେକ୍ କାଟା ଚଲ, ବହୁତ ଲେଟ୍ ହେଇଗଲା, ଚଲ। Happy birthday to you, happy birthday to you. ଆଗ ଫୁଙ୍କରେ। Happy birthday, happy birthday, happy birthday dear Adi. Happy birthday to you, happy birthday to you, happy birthday, happy birthday, happy birthday କୁକୁର। ଖୁଆ ଖୁଆ ବାବୁଙ୍କୁ ଖୁଆ। କାଇଁ ସେ ନିଜେ ନିଜେ
ହଉ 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 ଦିଦି।
ବାର୍ଥଡେ କାର ବା?
ମୋର ବା।
ମୁଁ
ପୁରା ଭୟଙ୍କର ରସଲା ଅଛି ବେ।
ବଢ଼ିଆ, ଭାରି ଟେଷ୍ଟ।
ହ୍ୟାପି ବର୍ଥଡେ ଆଦି, ହ୍ୟାପି ବର୍ଥଡେ। ଖୋଲ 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 ମ ବାଡ଼େଇଲେ ଜାଣିଦେବୁ ନା କ'ଣ? ଖୋଲେ।
ଗୋଟେ ଇଏ
ଦେଖେ କେମିତି ଲାଗୁଛି କହ।
ମତେ କାଇଁ ଲାଗୁଛି ମୁଁ ଯୋଉଟା ଭାବୁଛି ସେଇଟା ଥିବ ବୋଧେ। ଆରେ ବାହାରେ ବେ।
ତାର ପେସେନ୍ସ ପୁରା।
ଟାଇମ୍ ଲାଗୁଛି।
ହେଇଗଲା, ହେଇଗଲା, ହେଇଗଲା।
ଆହୁରି।
ଆରେ, ଏଇଟା ଫ୍ଲିପକାର୍ଟ ବକ୍ସରେ ଆସିଲା ତ ମୁଁ ତାକୁ ଖୋଲିବାକୁ ଭୁଲିଗଲି।
ଆହା, ଏଇଥିରେ ପ୍ୟାକିଂ କରିଦେଲା। ମତେ ବି ଟିକେ ଦରକାର।
ବାଗେଇ ଖୋଲା, ହାତ ଇଏ ହେଇଯିବ। ସେ ଗୋଟେ ଗିଫ୍ଟ ଖୋଲିଲେ ତାକୁ ଗୋଟେ ଅଧଘଣ୍ଟା ଲାଗିଗଲା ବା।
ଆରେ, ତୁ ଏତେ ଭୟଙ୍କର ରାପିଂ କରୁଛୁ କି ମୋ ଦ୍ୱାରା ଖୋଲା।
I Hope ଆଦିକୁ ଏଇଟା ଭଲ ଲାଗୁ ଗାଇସ୍। ତୋର ଡ୍ରିମ୍ କାର୍।
ମସ୍ତ ଅଛି।
ହ୍ୟାପି।
Thank you.
ଆଉ ହେଲା ହେଲା।
ୱାଓ। ଏ ଲାଇଟ୍
ଆରେ, ଡୋର୍ ବି ଖୋଲିବ।
ଗାଡ଼ି।
ଆରେ, ଡୋର୍ ବି ଖୋଲିବ, ଖୋଲେ ଖୋଲେ।
ମୁଁ ଜାଣିଥିଲି।
ଆରେ, ଲାଇଟ୍ ବି ଜଳିବ।
ହଁ, ଏଇବା। ଅଛି ଲାଇଟ୍।
କେମିତି ଲାଗିଲା କହ ଟିକେ।
ମସ୍ତ ଲାଗିଲା।
ଆଦି, ହ୍ୟାପି। ଚାଲ, ଏବେ ଆମେ ଖାଇବା, ଚାଲ ଖାଇକି ତାପରେ ବ୍ଲଗ୍ଟା ଏଣ୍ଡ କରିବା।
Big big surprise.
ମୋ ଥାର ହେଉଛି ଆଜିର ଆକ୍ଚୁଆଲି ଡ୍ରିମ୍ କାର୍, ତାକୁ ଦରକାର। ମାନେ ଡ୍ରିମ୍ କାର୍ ନାହିଁ, ସୋ ଏଇଟା କାର୍ ତ ନାହିଁ, ଏଇଟା କାର୍ ନାହିଁ, ବଟ୍ ହଁ, ଡ୍ରିମ୍ ତାର ଏଇଟା ଦରକାର ତାକୁ ତ।
ମୋର ଏମିତିଆ ବ୍ଲାକ୍ କଲର ସ୍ଲାଇଡ୍।
କେମିତି ଲାଗୁଛି?
ଏଇଟା ବଢ଼ିଆ ହେଇଛି।
ଭଲ ଲାଗୁଛି? ଏ ଡିପ୍ରେ ବୁଡ଼ି ଖାଇଲେ କେମିତି ଲାଗୁଛି?
ଏଇଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି ବା? କେମିତି ଲାଗିଲା?
କ'ଣ ଆଉ କହିବି?
ସ୍ପିଚଲେସ୍।
ଆମେ ଆଉ ରେଷ୍ଟୁରାଣ୍ଟ କେବେ ଯିବାନି। ରେଷ୍ଟୁରାଣ୍ଟ ଆମ ଘରେ ଡାକିବା।
କେତେ ବଢ଼ିଆ କମ୍ପ୍ଲିମେଣ୍ଟ ମିଳିଲା, କେତେ ଖୁସି ହେଲା ମୋଳେ ଖାଇ।
ଖାଇସାରିଛ ତ? ଏଠି ଯୋଡ଼ି ପିସ୍ ବେଶୀ ନାହିଁ, ତାକୁ ଖାଇପାରିବନି।
ଭଲ ଅଛି। ଆମର ତ ଚିଜ୍ଟା ବି ମେଲ୍ଟ ହେଇଯାଇଛି ଠିକ୍ ସେ।
ପୁଡିଂ ମାନେ
ଆଉ ବାବା, କୁହ, କ'ଣ କହୁଥିଲ?
ପଲଉଟା ଏକ ନମ୍ବର। ସ୍ପାଇସି ନାହିଁ, କିନ୍ତୁ ମୁଁ ଯଦି କମ୍ପ୍ଲିମେଣ୍ଟ ଦେବି, ୟା ଦେହରେ ଲଙ୍କା ଯୋଡ଼ାଏ କଟା ହେଇକି ପଡ଼ିଥାନ୍ତା।
ନାଇଁ, ପଲଉଟା ହଁ ଠିକ୍ ଅଛି। ନାଇଁ, ପଲଉଟା ମାମା କରିଦେଇଛନ୍ତି।
ମସରୁମଟା ଯଦି କହିବି,
ହଁ, କୁହ ଯଦି କହିବ।
ସ୍ପାଇସି ନାହିଁ, ସୁନ୍ଦର ଟେଷ୍ଟ, ମାନେ ହୋଟେଲ ଭଳିଆ ବେଶୀ କଲର ନାହିଁ କି ଇଏ ନାହିଁ, ବଢ଼ିଆ ଲାଗୁଛି, ଭେରି
ହଁ, ପନିର?
ପନିର ଯଦି ମୋର ଏତେ ପ୍ରିୟ ନୁହଁ, ମୋର ଛତୁ ବେଶୀ।
ହଁ, ବାବାଙ୍କୁ ପନିର ପସନ୍ଦ ନୁହଁ।
ଫୋନରେ ଆଗ।
ଏତିକି କହିବା, ପନିର ପନିର ଭଳିଆ ଲାଗୁଛି।
ପନିର ବଢ଼ିଆ ଲାଗୁଛି।
ନାଇଁ, ଟୋଟାଲ ଉପରେ ହଉଛି ମୁଁ ଭାତଟା ଖାଲି କରିଛି, ଆଉ ଡାଲି, ତରକାରୀ, ପନିର ଆଉ ହଉଛି ଛତୁ ସବୁ ତକ ସେ କରିଛି। ମୁଁ
ଆଜି ଏତେ କମ୍ପ୍ଲିମେଣ୍ଟ ହେଇଗଲାଣି, ମୁଁ ଆଉ ଖାଇବିନି। ଆଉ ମତେ କମ୍ପ୍ଲିମେଣ୍ଟ ପେଟ ପୁରିଗଲା ଦେଖ।
ନାଇଁ, ସତରେ ମୁଁ ଟୋଟାଲ କଟା ଫଟାଠୁ କଣ ହାତ ବି ମାରିନି।
ଆପଣ କ'ଣ କହିବେ? ଆପଣଙ୍କ ପାଇଁ ଏତେ ସବୁ ଯାତ୍ରା କରାହେଲା।
ଏଇଟା ବହୁତ ବେକାର ଲାଗୁଛି, ଏଇଟା ବହୁତ ବେକାର ଲାଗୁଛି, ଏଇଟା ବି ବହୁତ ବେକାର ଲାଗୁଛି।
ଫର୍ଦର ଉଠିକି ବାହାରକୁ ପଳା।
ମାନେ ପୁରା ବଢିଆ ଲାଗୁଛି।
ନା, ସତରେ କହ।
ସତରେ ବହୁତ ବଢିଆ ଲାଗୁଛି।
ଭଲ ଲାଗିଲା?
ମସ୍ତ।
ମାମା, ତମେ ବି କହିଦିଅ କେମିତି ଲାଗୁଛି। ତାକୁ କୁହ।
ବଢିଆ ଲାଗୁଛି ସବୁ। ୱାଓ।
ବିନା ପିଆଜ ରସୁଣ ହେଇଛି।
ପୁରା ପିଆଜ ରସୁଣ ଭଳିଆ।
ମୋଠୁ ଟପି ଗଲୁ ରୋଷେଇରେ।
ଇଏ ବାବା, ଏଇଟା ଯେତିକି କମ୍ପ୍ଲିମେଣ୍ଟ, ଏଇ କମ୍ପ୍ଲିମେଣ୍ଟ ସବୁଠୁ ଉପରେ ମତେ ଲାଗିଲା। ମାମା ନା, ମାମାଙ୍କଠୁ ଟପିବ ସେଇଟା ଇମ୍ପସିବଲ ନା।
ଇମ୍ପସିବଲ।
ଦେଖ, ଯାହାର ତମେ ଶିଖିଥିବ।
ଯେତିକି ଚାଖିଲି, କିନ୍ତୁ ମୋଠୁ ତୁ ରୋଷେଇରେ ଟପିଗଲୁ।
ମାମା।
ବାକି ଯାହା ବି ହଉ କଲି, ସମସ୍ତଙ୍କୁ ଖୁସି ଲାଗିଲା, ଭଲ ଲାଗିଲା, ସେଇଟା ମତେ ବେଶୀ ଖୁସି ଲାଗିଲା। ଆଉ କମ୍ପ୍ଲିମେଣ୍ଟ ବହୁତ ବଢ଼ିଆ ମିଳିଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ନ୍ୟାଚୁରାଲି ମତେ ଖାଇବାକୁ ଇଚ୍ଛା ହଉନି, ପେଟ ପୁରିଗଲା ଏମିତି ଖାଇବି ନା।
ବିନା ପିଆଜ ରସୁଣ ଟେଷ୍ଟ ବଢିଆ ହେଇଛି କିନ୍ତୁ।
ବିନା ପିଆଜ ଟେଷ୍ଟ ହେଇପାରେ।
ହଁ। ବିନା ପିଆଜ ରସୁଣ, କାହିଁକିନା ଆମର ରଥଯାତ୍ରା ବିନା ପିଆଜ ରସୁଣ, ପୁରୀ ସାଇଡ୍ ଲୋକ ଆମେ, ଆଉ ପିଆଜ ରସୁଣ ଖାଇବୁ। ହଉ ତାହେଲେ ଖାଇକି ତାପରେ ଏ ଭିଡ଼ିଓଟା ଏଣ୍ଡ କରିବା ଆଉ।
ନା, ବଢିଆ ଲାଗୁଛି ଟେଷ୍ଟ।
ଖାଇକି ତାପରେ ଭିଡ଼ିଓଟା ଏଇଟା ଦିଆଯାଇଛି ଗିଫ୍ଟ ଥାର୍। ସୋ ସାଙ୍ଗମାନେ, ସରିଲା ଆମର ଆଜିର ରଥଯାତ୍ରା। ରଥଯାତ୍ରା ସେଲିବ୍ରେସନ୍ ହଉ, ଆଜିର ବର୍ଥଡେ ସେଲିବ୍ରେସନ୍। ଆଜିକୁ 12 ବର୍ଷ ହେଇଗଲା, ପିଲା ଆମର ବଡ଼ ପିଲା ହେଇଗଲା ହେଲା। ଏଥରକ ଟିକେ ବୁଦ୍ଧି ଲଗେଇ ଭଲ କାମଟା କର। ସେ ତାର ବୁଦ୍ଧି ଲଗାଏ। ତ ଆମର ଏଇଟା ଥିଲା ଛୋଟିଆ ବ୍ଲଗ୍, ଘର ଭିତରେ ଆମର ସେଲିବ୍ରେସନ୍ ହେଇଗଲା। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖା ଆଉ ଗୋଟେ ମ୍ୟୁଜିକ୍ ବ୍ଲଗ୍ରେ। तब तक के लिए ବାय ବାय। Happy birthday.
Thank you.
ଏ ବାବା ପଳେଇ ଆଇଲେ। Happy birthday.
Thank you.
ବାବା ପଳେଇ ଆଇଲେ। ହଉ ଚାଲ, ବାଏ ବାଏ।